ଏବେ ଆମ ସିରିଏଲ୍ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସ୍ମ୍ୟାଚ୍ ହେଲେ ଆପଣ ଆମକୁ ଆଉ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ଆପଣ ତେଣୁ ସାଇଙ୍କୁ କୁହନ୍ତୁ, ମୋ କଥା ନ ଭାବି ସେ ନିଜ ଭବିଷ୍ୟତ କଥା ଭାବିବେ। ନିଜ ପାଇଁ ଗୋଟେ ସୁନ୍ଦର ଜୀବନ ସାଥୀଟେ ଖୋଜି ଜୀବନରେ ଆଗକୁ ବଢିବାକୁ ଚେଷ୍ଟା କରିବେ। ସେ ତାଙ୍କ ଜୀବନରେ ଖୁସି ଡିଜର୍ଭ କରନ୍ତି, ଆଉ ତାଙ୍କୁ ଖୁସିରେ ଦେଖିଲେ ମତେ ବି ଖୁସି ଲାଗିବ। କଣ ଅପା, ଆପଣ ଏ କଥା କହିବେ ନା?
କହିବି ଯେ, କିନ୍ତୁ
କିନ୍ତୁ ଆଉ କିଛି ନୁହଁ ଅପା। ଆପଣ ଜାଣିଛନ୍ତି, ଏ ଜନ୍ମରେ ମତେ ବିବେକଙ୍କର ବିଧବା ସ୍ତ୍ରୀ ହେଇ ସାରା ଜୀବନ ବଞ୍ଚିବାକୁ ହବ। ବିବେକଙ୍କ ସହିତ ମୋ ବାହାଘର ହେଇଛି, ସେ ମତେ ସିନ୍ଦୁର ପିନ୍ଧେଇଛନ୍ତି, ମୁଁ ତେଣୁ ତାଙ୍କ ସ୍ତ୍ରୀ। ଏ କଥାକୁ ନା ମୁଁ ଭୁଲି ପାରିବି, ନା ଗୋଟେ ସ୍ତ୍ରୀ ଆଉ ବୋହୂର ମର୍ଯ୍ୟାଦା ହାନି ହେଲା ଭଳି କିଛି କାମ ମୁଁ କରିପାରିବି। ସାଇ ତେଣୁ ମତେ ଭୁଲି ଯିବା ଉଚିତ।
ତତେ ମୁଁ କେମିତି କହିବି ଶ୍ରଦ୍ଧା, ବିବେକ ସାଙ୍ଗରେ ତୋର ବାହାଘର ହେଇନି, ସିଏ ତତେ ସିନ୍ଦୁର ପିନ୍ଧେଇନି, ତୁ ଅବିବାହିତା କୁଆଁରୀ। ମା ତତେ ତାଙ୍କ ସ୍ୱାର୍ଥ ପାଇଁ ତାଙ୍କ ଘରର ବୋହୂର ପରିଚୟ ଦେଇ ତତେ ସେ ଘରେ ରଖିଛନ୍ତି।
କଣ ହେଲା ଅପା, ଆପଣ କଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁଥିଲି ତୁ ସେ ଘରେ ବିଧବା ହେଇ ଆଉ କେତେ ଦିନ ଏମିତି ପଡ଼ି ରହିବୁ। ଆଗକୁ ତୋର ଲମ୍ବା ଜୀବନ ପଡ଼ିଛି, ତେଣୁ ତୁ ବି ତୋ ଭବିଷ୍ୟତ ବିଷୟରେ ଭାବିବା ଉଚିତ। ଖୁସିରେ ବଞ୍ଚିବାର ଅଧିକାର ତୋର ବି ଅଛି। ତୋ ନିଜର ବି କିଛି ଗୋଟେ ଇଚ୍ଛା ଅଛି ନା?
ଭଗବାନଙ୍କ ଇଚ୍ଛା ଆଗରେ ମଣିଷର ଇଚ୍ଛା କିଛି ନୁହଁ ଅପା। ଭଗବାନ ମୋ ପାଇଁ ଯାହା ବାଛିଛନ୍ତି ମୁଁ ତାକୁ ମାନି ନେଇଛି, ଆଉ ଜୀବନ ସାରା ମାନିବି। ବିବେକ ସହିତ ମୋ ବାହାଘର ହେଇସାରିଛି, ମୁଁ ତାଙ୍କ ସ୍ତ୍ରୀ ଆଉ ଏ ଘରର ବୋହୂ। ଏଇଟା ହିଁ ସତ, ଆଉ ଏ ସତକୁ କେହି ବି ମିଛ କରିପାରିବେନି, ଏମିତିକି ଭଗବାନ ବି ନୁହଁ।
କିନ୍ତୁ ଶ୍ରଦ୍ଧା, ବିବେକ ତ ଏ ଦୁନିଆରେ ଆଉ ନାହିଁ ନା।
କିନ୍ତୁ ତାଙ୍କ ସାଙ୍ଗରେ ମୋ ବାହାଘର ତ ହେଇଛି। ମୁଁ ବିଶ୍ୱାସ କରେ ଜୀବନରେ ବାହାଘର ଥରେ ହୁଏ, ଆଉ ସେ ସମ୍ପର୍କର ବନ୍ଧନ ଜୀବନ ସାରା ଅତୁଟ ହେଇ ରହେ, ତାକୁ କେହି ବି ଛିଣ୍ଡେଇ ପାରନ୍ତିନି। ବିବେକ ଏ ଦୁନିଆରେ ଥାଆନ୍ତୁ କି ନଥାନ୍ତୁ, ମୁଁ ତାଙ୍କ ସ୍ତ୍ରୀ ଆଉ ସିଏ ମୋ ସ୍ୱାମୀ। ଏ ସମ୍ପର୍କକୁ କଣ ମୁଁ ଅସ୍ୱୀକାର କରିପାରିବି?
ତା ସହିତ ତୋର ବାହାଘର ହେଲା ବେଳେ ତୁ ତ ବେହୋସ ଥିଲୁ। ତା ସାଙ୍ଗରେ ତୋର ବାହାଘର ହେଇଛି ନା ନାହିଁ ସେ କଥା ବି ତୁ ଜାଣିନୁ।
ମାନେ?
କେମିତି ଇନଡାଇରେକ୍ଟଲି ମୁଁ ଆକୁ ବୁଝେଇ ପାରନ୍ତି କି ୟା ବାହାଘର ବିବେକ ସାଙ୍ଗରେ ହେଇନି।
କଣ ଭାବୁଛ ଅପା?
ନାଇଁ, ମୋ କହିବା କଥା ହେଲା ବିଧିବିଧାନ ଅନୁସାରେ ତୋର ବାହାଘର ହେଇଛି, ଏ କଥା କ'ଣ ତୋର ମନେ ଅଛି?
ମୋର ମନେ ଥାଉ କି ନଥାଉ, ଭଗବାନଙ୍କ ଇଚ୍ଛା ଅନୁସାରେ ଏ ବାହାଘର ହେଇଛି, ଆଉ ଭଗବାନଙ୍କ ଇଚ୍ଛାକୁ ମୁଁ ଭୁଲ ବୋଲି କହିବିନି କି ଅସ୍ୱୀକାର ବି କରିବିନି।
ତଥାପି ତୁ ଥରେ ମନେ ପକା, ବିବେକ ସହିତ ତୋର ବାହା ବିଧିରେ ହାତଗଣ୍ଠି ପଡ଼ିବା, ହୋମକୁଣ୍ଡ ଚାରିପଟେ ତୋ ସହିତ ବିବେକ ସାତ ଘେରା ବୁଲିବା, ସେ ତୋତେ ସିନ୍ଦୁର ପିନ୍ଧେଇବା, ଶଙ୍ଖା ପିନ୍ଧେଇବା, ଏସବୁ କଥା କ'ଣ ତୋର ମନେ ଅଛି?
ୟାର ମନେ ପଡ଼ିଯାଆନ୍ତା କି ବିବେକ ୟାକୁ ସିନ୍ଦୁର ପିନ୍ଧେଇବା ଆଗରୁ ଏ ଦୁନିଆ ଛାଡ଼ି ଚାଲିଯାଇଛି।
ଅପା, ମତେ ଲାଗୁଛି କିଏ ଗୋଟେ ଇଆଡ଼କୁ ଆସୁଛି। ଆପଣଙ୍କ ସହିତ କଥା ହେବା ଦେଖିଲେ ପୁଣି ବହୁତ ବଡ଼ ପ୍ରୋବ୍ଲେମ୍ ହବ। ମୁଁ ଏବେ ଯାଉଛି ଅପା।
କେମିତି ତୁ ସତଟା ଜାଣିପାରନ୍ତୁ କି ଶ୍ରଦ୍ଧା? ମୁଁ ତ ସବୁବେଳେ ଭଗବାନଙ୍କୁ ଡାକୁଛି, ତୁ ସାଇକୁ ବାହାଇ ତା ସାଙ୍ଗରେ ଖୁସିରେ ରହ।
କଥା ପଦେ ମୋର ଶୁଣିଦେଲେ ଟିକେ।
ଯା, ଚାଲି ଯା ଏଠୁ, ମୁଁ ଛାଡ଼ି ଦଉଛି।
ନାଇଁ, ମୁଁ ସାଇଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଥିଲେ ଖୁସି ଟୋପାଏ ବିଲୁହା।
ମୋ ମନରେ ତମ ପ୍ରତି କିଛି ବି ଫିଲିଂ ନାହିଁ। ତମେ ଯାହା ଭାବୁଛ ଭୁଲ ଭାବୁଛ। ମୁଁ ତମର କେବଳ ଗୋଟେ ଭଲ ଫ୍ରେଣ୍ଡ, that's all. ତା ଛଡ଼ା ଆଉ କିଛି ବି ନୁହଁ।
ଯଦି ପାଏ ଫାଶୀ।
ମୁଁ ଜାଣିଛି ଶ୍ରଦ୍ଧାଙ୍କର ପରିସ୍ଥିତି ତାଙ୍କୁ ମୋ ଠାରୁ ଦୂରେଇ ରଖିଛି, କିନ୍ତୁ ମୁଁ କେବେ ବି ହାର ମାନିବିନି।
ସାଇ,
କ'ଣ ହେଲା ମାମା?
ମୁଁ ଜାଣିନି କାହିଁକି ତୋ ବାପା ସମସ୍ତଙ୍କୁ ଡ୍ରଇଂ ରୁମ୍କୁ ଡାକିଛନ୍ତି।
କ'ଣ ଏଇ ସାଙ୍ଗେ ସାଙ୍ଗେ?
ହଁ, କବିତାକୁ ବି ଯେମିତି ହେଲେ ନେଇକି ଯିବାକୁ କହିଛନ୍ତି।
ହଁ ଯେ, ହଠାତ୍ କିଛି ତ କାରଣ ଥିବ ନା?
ମୁଁ କିଛି ବି ଜାଣିନି। ତେବେ ତୁ ଚାଲ, ମୁଁ କବିତାକୁ ନେଇକି ଆସୁଛି।
ଏଯାଏଁ କବିତା କାହିଁକି ଆସିଲାନି?
ହଁ, ମାମା ତ ଯାଇଛନ୍ତି ଡାକିବା ପାଇଁ। ଏଇ ତ ଆସିଲେଣି।
ମୋତେ ଲାଗୁଛି ସମସ୍ତେ ପଚାରିବେ ମୁଁ କାହିଁକି ଶ୍ରଦ୍ଧା ସାଙ୍ଗରେ କଥା ହେଉଥିଲି।
ମୁଁ ଏବେ ଯାହା ବି କିଛି କହିବା ପାଇଁ ଯାଉଛି, ସେଇଟା ଘରର ସମସ୍ତେ ଜାଣିନେବା ଉଚିତ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଏଠିକି ଡାକିଲି। କିଛି ଏମିତି ହେଇଛି ଯେଉଁଥିପାଇଁ କବିତାକୁ ପନିଶମେଣ୍ଟ ମିଳିବା ଦରକାର ବୋଲି ବାପା ଓ ମୁଁ ଚିନ୍ତା କରିଛୁ। ଆଉ ସିଏ ସେ ଦଣ୍ଡ ପାଇବା ଉଚିତ।
କବିତା ବାପାଙ୍କର ଦୋଷ କ'ଣ? ଆଉ କାହିଁକି ଆଉ କି ଦଣ୍ଡ ଦେବା କଥା ଆପଣ କହୁଛନ୍ତି?
ଦଣ୍ଡଟା ହେଲା କବିତାକୁ ଏ ଘର ଛାଡ଼ି ଯିବାକୁ ହବ।
ବଟ୍ why? କ'ଣ ପାଇଁ ସେ ଘର ଛାଡ଼ି ଯିବେ?
ଏଇଥିପାଇଁ ଯେ ତାରେ ଘର ଛାଡ଼ିଯିବାର ବେଳ ହେଇଗଲାଣି। କୁହନ୍ତିନି, ଝିଅ ଜନ୍ମ ପର ଘରକୁ, ବାପ ଘରେ ସେ ଯେତେ ଗେଲାରେ ବଢ଼ିଥିଲେ ବି ତାକୁ ଦିନେ ନା ଦିନେ ବାପ ଘର ଛାଡ଼ି ଶାଶୁ ଘରକୁ ଯିବାକୁ ପଡ଼େ। ସେ ପର ଘରେ ହେଇଯାଏ। ଆମ ଝିଅ ବି ଏବେ ପର ଘରକୁ ଯିବ, ଯାହା ହାଣ୍ଡିରେ ସେ ଚାଉଳ ପକେଇଛି। ବିଷ୍ଣୁ ଆଉ ମୁଁ ନିଷ୍ପତ୍ତି ନେଇ ସାରିଛୁ, କବିତା ସହିତ ସିମ୍ବାର ବାହାଘର କରେଇବୁ।
ସତରେ ସିମ୍ବା, ଆମେ ସମସ୍ତେ ତମ ଉପରେ ବହୁତ ଖୁସି। ସାଇକୁ ଫେରେଇ ଆଣି ତମେ ଆମ ଘରକୁ ଖୁସି ଫେରେଇ ଆଣିଛ। ସାଇକୁ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିବା ପାଇଁ ତମେ ଯାହା ବି କିଛି କରିଛ, ସେଥିପାଇଁ ଆମେ ସମସ୍ତେ ତମ ପାଖରେ ସାରା ଜୀବନ ଋଣୀ ହେଇକି ରହିବୁ।
ଆରେ, ଆପଣ ସେମିତି କାହିଁ କହୁଛନ୍ତି? ଗୋଟେ ପୋଲିସ ଇନ୍ସପେକ୍ଟର ହିସାବରେ କେବଳ ମୁଁ ମୋ କର୍ତ୍ତବ୍ୟ କରିଛି, ଆଉ କିଛି ନୁହେଁ।
ଆରେ ନାଇଁ, ଖାଲି ପୋଲିସ ଇନ୍ସପେକ୍ଟର ନୁହଁ, ଏ ଘରର ଜଣେ ସଦସ୍ୟ ହିସାବରେ। ଆଉ ତମେ ମତେ ଆଉ ଆମ ଏ ଘରର ସମସ୍ତଙ୍କୁ ଏତେ ଆପଣାର ଭାବୁଛ, ଏଇଟା ଜାଣିକି ମୁଁ ବହୁତ ଖୁସି।
କଂଗ୍ରାଚୁଲେସନ୍ ସିମ୍ବା, କଂଗ୍ରାଚୁଲେସନ୍ କବିତା ଅପା। ଜେଜେ, ସତରେ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ଆଉ ଜେଜେ, ଏଥିରେ ମୁଁ ବହୁତ ଖୁସି।
ଆରେ ହେଲା ହେଲା।
ଆଚ୍ଛା, ମୁଁ ଏବେ ଯାଇ ପୁରୋହିତଙ୍କୁ ଫୋନ୍ କରୁଛି, ସେ ସାଙ୍ଗେ ସାଙ୍ଗେ ଆସି ବାହାଘର ପାଇଁ କ'ଣ ଭଲ ଦିନ ଅଛି ଦେଖିକି ଠିକ୍ କରିବେ, କାରଣ ଶୁଭ କାମରେ ବେଶୀ ବିଳମ୍ବ କରିବା ଭଲ ନୁହଁ।
ହଁ, ସେଇଆ କର। ଏକା ସାଙ୍ଗରେ ଦୀପାବଳି ଆଉ ବାହାଘରର ଖୁସି ମନେଇବା।
ରୁହ ଜେଜେମା, ରାତି କେତେଟା ହେଲାଣି ଦେଖିଛ? 12ଟା। ରାତି 12ଟା ବେଳେ ପୁରୋହିତ ଶୋଇକି ଘୁଙ୍ଗୁଡ଼ି ମାରୁଥିବେ, ଆଉ ଏତେ ରାତିରେ ତାଙ୍କୁ ଫୋନ୍ କରି ଉଠେଇବାଟା କ'ଣ ଠିକ୍ ହବ? ଆଚ୍ଛା ହଉ, ଗୋଟେ କାମ କରିବା, କାଲି ସକାଳୁ ଆମେ ସମସ୍ତେ ସାଙ୍ଗ ହୋଇ ମନ୍ଦିର ଯିବା, ଆଉ ସେଠି ପୁରୋହିତଙ୍କୁ ପଚାରି ବାହାଘର ଡେଟ୍ଟା ଫିକ୍ସ କରିଦେବା, ଆଉ ତା ସହିତ ଠାକୁରଙ୍କ ଆଶୀର୍ବାଦ ବି ନେବା।
ଏକଦମ ଠିକ କଥା, ଆମେ ସେଇଆ ହିଁ କରିବା। ତମେ ସମସ୍ତେ ଏବେ ଯା, ବିଶ୍ରାମ କର, ହେଲା? ଚାଲ।
ଶ୍ରଦ୍ଧା, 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 ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୁଁ
ୱେଟ୍ ୱେଟ୍ ୱେଟ୍, ମୋତେ ଟିକେ ଗେସ୍ କରିବାକୁ ଦିଅନ୍ତୁ। ଆଚ୍ଛା, ଏମିତି ଆଉ ନୁହଁ ତ ଠାକୁମା ଆଉ ଆପଣଙ୍କ ବାପାଙ୍କ ଭିତରେ ବୁଝାମଣା ହେଇଯାଇଛି? ଆପଣଙ୍କ ବାପା ଆପଣଙ୍କୁ ପୁଣି ସେ ଘରକୁ ଫେରିଯିବାକୁ କହିଛନ୍ତି, ଆଉ ଠାକୁମାଙ୍କ ଘରେ ଆପଣଙ୍କୁ ଚାକର ହେଇ କାମ କରିବାକୁ ପଡ଼ିବନି?
ସେମିତି ହେଇଥିଲେ ତ ମୁଁ ବହୁତ ଖୁସି ହେଇଥାନ୍ତି ଶ୍ରଦ୍ଧା, କିନ୍ତୁ ମୋ ଦୁର୍ଭାଗ୍ୟ ସେମିତି କିଛି ବି ହେଇନି।
ତାହେଲେ ଗୁଡ୍ ନ୍ୟୁଜ୍ଟା କ'ଣ?
ଗୁଡ୍ ନ୍ୟୁଜ୍ଟା ହେଉଛି ବାପା ଆଉ ଭାଇ ଡିସାଇଡ୍ କରିଛନ୍ତି ଯେ ସିମ୍ବା ଆଉ କବିତା ବାପାଙ୍କ ବାହାଘର କରିବା ପାଇଁ। ସିମ୍ବାଙ୍କ ଉପରେ ସେମାନେ ବହୁତ ଖୁସି।
ଏଇଟା ତ ସତରେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଇନଫ୍ୟାକ୍ଟ ଏ ବାହାଘର ଅନେକ ଆଗରୁ ହେଇଯିବାର ଥିଲା। ସିମ୍ବା ବି ସାଇଙ୍କୁ ଉଦ୍ଧାର କରିବାରେ ଯେଉଁ ସାହାଯ୍ୟ କରିଛନ୍ତି, ଯେତିକି ରିସ୍କ ନେଇଛନ୍ତି, ସେଥିରେ ଆପଣଙ୍କ ଘର ଲୋକ ଖୁସି ହେବାଟା ସ୍ୱାଭାବିକ। ଆଚ୍ଛା କାକା, ବାହାଘର କେବେ ହବ?
ସମସ୍ତେ ମନ୍ଦିରକୁ ଯାଇଛନ୍ତି, ସେଠି ପୂଜାରୀଙ୍କ ସହିତ କଥାବାର୍ତ୍ତା ହେଇ ବାହାଘର ପାଇଁ ଗୋଟେ ଶୁଭ ଦିନ ଠିକ୍ କରିବେ, ଆଉ ତାପରେ ବାହାଘର ଆରେଞ୍ଜମେଣ୍ଟ ହେଇଯିବ।
ଏଇଟା ଗୋଟେ ବହୁତ ଭଲ କଥା, ସତରେ ମୁଁ ବହୁତ ଖୁସି।
ମୁଁ ବି ବହୁତ ଖୁସି। ଅନେକ ଦିନ ପରେ ଆମ ଘରେ ବାହାଘର କାର୍ଯ୍ୟ ଭଳି ଗୋଟେ ଶୁଭ କାମ ହେବାକୁ ଯାଉଛି।
ଆମ ଘର ପାଇଁ କିନ୍ତୁ ଦୁଃଖର କଥା ଏଇଥିପାଇଁ ଯେ ଆମେ ସେ ବାହାଘରରେ ଭାଗ ନେଇପାରିବୁନି, କାହିଁକି ନା ଆମେ ହେଉଛୁ ଠାକୁମାଙ୍କ ଘରର ଲୋକ। ମୋର ଭାରି ଇଚ୍ଛା ଥିଲା କବିତା ବାପାଙ୍କ ବାହାଘରର ଆରେଞ୍ଜମେଣ୍ଟରେ ମୁଁ ମୂଳରୁ ପାର୍ଟିସିପେଟ୍ କରିଥାନ୍ତି, ଆଉ ମୁଁ ନିଜେ କବିତା ବାପାଙ୍କୁ ତାଙ୍କ ବାହାଘରରେ ବୋହୂ ବେଶରେ ସଜେଇଥାନ୍ତି।
ହଁ, ଠିକ କଥା। ଏସବୁ ତ ତୁ କରିବା କଥା। ଯେତେ ଯାହା ହେଲେ ତୁ ଆଉ କବିତା ମଙ୍ଗରାଜ ଦି ଜଣ ବହୁତ କ୍ଲୋଜ ନା। ସିମ୍ବା ସହିତ ଘରୁ ବାହାରି ଯିବାରେ ତୁ ହିଁ ତ ତାଙ୍କୁ ସାହାଯ୍ୟ କରିଥିଲୁ, ତେଣୁ ଏ ବାହାଘରରେ ତୁ ନିଶ୍ଚୟ ଯୋଗ ଦେବା ଉଚିତ। ଆଉ ତମେ ତ ବହୁତ ଖୁସି ଜଣା ପଡୁଛ, କିନ୍ତୁ କାହିଁକି? ତମେ ସେ ଘରର ପୁଅ, ସେ ଘରେ ବାହାଘର ଭଳି ଗୋଟେ ଶୁଭ କାମ ହବ, କିନ୍ତୁ ସେ ଘରର କେହି ବି ତମକୁ କିଛି କହିନାହାନ୍ତି। ତମେ ବାହାର ଲୋକଙ୍କଠୁ ଶୁଣିକି ଆସିଛ।
ସେଥିପାଇଁ କିନ୍ତୁ ମୁଁ ମାଇଣ୍ଡ କରୁନି।
What? Mind କରୁନ? ଆରେ ତମ ଘର ଲୋକ ତମକୁ ପାଦରେ ଆଡ଼େଇ ଦେଇଛନ୍ତି, ତମେ ସେଥିପାଇଁ ଏ ଘରେ ଚାକର ଭଳି ପଡି ରହିଛ। ତାପରେ ବି କହୁଛ ତମେ ମାଇଣ୍ଡ କରନି, ତାଙ୍କ ଖୁସିରେ ତମେ ଖୁସି ହଉଛ।
ସେ କଥାର ଅର୍ଥ ତମେ ବୁଝିପାରିବନି ବର୍ଷା, କାରଣ ସମ୍ପର୍କ କ'ଣ ତମେ ବୁଝିନ କି କେବେ ବି ବୁଝିପାରିବନି।
ଆଚ୍ଛା, ସମ୍ପର୍କ କଥା ତୁ ମତେ କହୁଛୁ? ନିଜେ ଗୋଟେ ଅନାଥ, ନିଜେ ଜାଣିନୁ ତୋ ବାପା ମା କିଏ, ଏ ଦୁନିଆରେ ତୋର କି ସମ୍ପର୍କୀୟ ବି ନାହାନ୍ତି। ତୁ ପୁଣି ମତେ ବୁଝେଇବୁ ସମ୍ପର୍କର ମାନେ କଣ? ତୋ ମୁହଁକୁ ଟିକେ ବି ଲାଜ ନାହିଁ। ତୋର ଖାଲି ଗୋଟିଏ ସମ୍ପର୍କ ଯୋଡ଼ି ହେଇଥିଲା ବିବେକ ସାଙ୍ଗରେ, ସେ ସମ୍ପର୍କ ବି ରହିଲାନି। ବିଚାର ତୋ ହାତ ଧରୁ ଧରୁ ଆର ପାରିକି ଚାଲିଗଲେ।
ମା, ତୋ ଅପାର କରୁଣା ମା, ମୋ ନାତିକୁ ଆମ ଘରକୁ ଫେରେଇ ଆଣି ତୁ ଆମ ଉପରେ ଯୋଉ ଦୟା ଦେଖେଇଛୁ, ସେଇଥିପାଇଁ ତୋ ପାଦ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ମା। ମୁଁ ଆଜି ପଣ କରୁଛି ମା, ଆଜିଠୁ ତୋ ମନ୍ଦିର ସାମ୍ନାରେ ସବୁଦିନ ଲଙ୍ଗର ଲାଗିବ ଆଉ ସବୁଦିନ 100 ଗରିବଙ୍କ ପାଇଁ ଭୋଜନର ଆୟୋଜନ ହବ। ଆଉ ସେଇଟା ମୁଁ କରେଇବି ମା, ମୁଁ କରେଇବି।
ବହୁତ ଭଲ କଥା। ତା ଛଡ଼ା ସୁକର୍ମର ଶୁଭଫଳ ସବୁବେଳେ ମିଳିଥାଏ। ଏଇଟା ଖୁବ୍ ପୁଣ୍ୟ କାମ। ପୁଣ୍ୟ ଇହକାଳର ସୁଖ ସୌଭାଗ୍ୟ ଦେବା ସଙ୍ଗେ ସଙ୍ଗେ ପରକାଳରେ ମୋକ୍ଷ ପ୍ରାପ୍ତିରେ ସାହାଯ୍ୟ କରିଥାଏ। ମାଙ୍କୁ ପ୍ରାର୍ଥନା କର, ଦେଖିବ ସିଏ ତୁମର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିବେ।
ମା ମୋ ମନବାଞ୍ଛା ପୂରଣ କରିଛନ୍ତି ଗୋସାଇଁ। ମୋ ନାତି ସାଇକୁ ମୋ ଘରକୁ ଫେରେଇ ଆଣିଛନ୍ତି। ଖାଲି ମାଙ୍କ ଆଗରେ ଏତିକି ମିନତି ଯେ ମୋ ପରିବାରର ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥାନ୍ତୁ, ତାଙ୍କର ଦିବ୍ୟ ଦୃଷ୍ଟି ଆମ ଉପରେ ପଡ଼ିଥାଉ ସବୁବେଳେ। ଆଉ ଏତିକି ବିନତି କରିବି, ମୋ ଘରେ ଯେଉଁ ଶୁଭ କାର୍ଯ୍ୟ ହେବାକୁ ଯାଉଛି ସେ କାର୍ଯ୍ୟଟା ଯେମିତି ସୁରୁଖୁରୁରେ ଶେଷ ହେଇଯାଉ।